ବଢ଼ୁଛି ଗୁଟଖା ତମାଖୁ ଚାହିଦା, ଲୋପ ପାଇବାକୁ ବସିଲାଣି ପରମ୍ପରା। ଘରକୁ ଅତିଥି ଆସିଲେ ଥାଳିରେ ପାନ ଖଣ୍ଡେ ଦେଇ ଅତିଥି ଚର୍ଚ୍ଚା କରାଯାଉଥିବା ବେଳେ ଏବେ ଥାଳିରେ ଦେଖିବାକୁ ମିଳୁଛି ଗୁଟଖା ତମାଖୁ। ଏପଟେ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସି କରୁଛି ହନ୍ତସନ୍ତ। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା, ଶୋଇଛନ୍ତି ସରକାର, ବଢ଼ୁଛି ଗୁଟଖା ତମାଖୁ ଚାହିଦା, ଚିନ୍ତାରେ ପାନ ଚାଷୀ। ହଁ ଦର୍ଶକ ବନ୍ଧୁ, ପାନକୁ କିଏ ଜାଣିନାହିଁ। ଆଗରୁ ଏହି ପାନକୁ ପୂଜା ଅର୍ଚ୍ଚନା ସ୍ଥାନରେ ବ୍ୟବହାର କରାଯାଉଥିବା ବେଳେ ଘରକୁ ଅତିଥିଟିଏ ଆସିଲେ ପାନ ଖଣ୍ଡେ ଦେଇଦେଲେ ସେଇଥିରୁ ଅତିଥି ଚର୍ଚ୍ଚା ଜଣାପଡ଼ିଯାଉଥିଲା। ଆଉ କେତେ ଖୁସି, କେତେ ଆନନ୍ଦ ମିଳିଥାଏ। ଏମିତିକି କଥାରେ ଅଛି, ଖାଦ୍ୟ ଗ୍ରହଣ ପରେ ପାନ ଖଣ୍ଡେ ଖାଇଦେଲେ ଯାହା ଖାଇଥିବ ସେ କୁଆଡ଼େ ହଜମ ହୋଇଯାଇଥାଏ। କିନ୍ତୁ ଏବେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବଜାରକୁ କିଛି କେମିକାଲରେ ତିଆରି ଗୁଟଖା ଦ୍ରବ୍ୟ ଆସିବାରୁ ଲୋକେ ଭୁଲିଗଲେଣି ପରମ୍ପରା। ଘରକୁ ଅତିଥି ଆସିଲେ ଆଗରୁ ଥାଳିରେ ପାନ ଦେଇ ଅତିଥି ଚର୍ଚ୍ଚା କରାଯାଉଥିବା ବେଳେ ଏବେ ସହଜ ଉପାୟରେ ଧରାଇ ଦେଉଛନ୍ତି ଗୁଟଖା ତମାଖୁ। ତେବେ ରାଜ୍ୟର ଅନେକ ସ୍ଥାନରେ ପାନ ଚାଷ କରାଯାଉଥିବା ବେଳେ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପଦ୍ମପୁର ପଞ୍ଚାୟତ ଶିଆଳି ଗ୍ରାମ ଓ ଗଡ଼ହରିଶପୁର ପଞ୍ଚାୟତର ଗଡ଼ହରିଶପୁର ଗାଁରେ। ଏହି ଦୁଇଟି ଗାଁରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକେ ବସବାସ କରି ଆସୁଥିବା ବେଳେ ରୋଜଗାର କହିଲେ କେବଳ ଏହି ପାନ ବ୍ୟବସାୟ। ବହୁ ବର୍ଷ ପୂର୍ବେ ଏହି ପାନ ବରଜ କରି ଯାହା ଦୁଇ ପଇସା ହୁଏ ବେଶ ହସ ଖୁସିରେ ପରିବାର ଚଳାଉଥିଲେ। କିନ୍ତୁ ଏବେ ବଜାରକୁ କିଛି କେମିକାଲରେ ତିଆରି ଗୁଟଖା ତମାଖୁ ପ୍ରବେଶ କରିବାରୁ ଏବେ ଲୋକେ ପାନକୁ ଭୁଲି ଆପଣେଇଲେଣି ନିଶା ଦ୍ରବ୍ୟକୁ। ଫଳରେ ଦିନକୁ ଦିନ ପାନର ଚାହିଦା ଲୋପ ପାଇବାକୁ ବସିଥିବା ବେଳେ ଆଉ ଆଗ ଭଳି ପାନର ଦର ମଧ୍ୟ ଦେଖିବାକୁ ମିଳୁନାହିଁ। ଏନେଇ କେମିତି ପରିବାର ଚଳାଇବେ ଚିନ୍ତାରେ ପାନ ଚାଷୀ।
ପରିଚୟ ଦେବେ।
ମୋ ନାଁ ସୁଶୀତଳ ଜାନା, ଗଡ଼ ହରିଶପୁର ଗାଁ, ଗଡ଼ ହରିଶପୁର।
ଧୀରେ ଧୀରେ ପାନ ପ୍ରତି ଚାଷୀଙ୍କର ଯେଉଁ ଦୂରେଇ ଯାଉଛି, ତା ବିଷୟରେ କ'ଣ କହିବେ?
କ'ଣ କହିବି ସାର୍ ଆଜ୍ଞା, ଆମର ଯେତେବେଳେ ଆମେ ବର୍ଜ କରିଥିଲୁ ସେତେବେଳେ 30-40 ବର୍ଷ ପୂର୍ବେ ଆମେ ବର୍ଜ କରିଥିଲୁ, ସେତେବେଳେ ପାନ ରେଟ୍ ଯାହା ଥିଲା ଏବେ ମଧ୍ୟ ସେଇ ରେଟ୍ରେ ଆସି ପହଞ୍ଚିଲାଣି। ସେତେବେଳେ ଟଙ୍କା ରେଟ୍ଟା କେତେ ମୂଲ୍ୟ ଥିଲା, ଏବେ ଟଙ୍କା ରେଟ୍ଟା କେତେ କମିଯାଇଛି। ତେଣୁ ସେବେ ଯେ ସେତେବେଳେ ଆମେ 100 ଟଙ୍କା 150 ଟଙ୍କା ପାନ ବିକିଥିଲୁ। ସେତେବେଳେ ପିଡ଼ିଆ ଥିଲା 7 ଟଙ୍କା, ମଜୁରୀ ଥିଲା 150 ଟଙ୍କା। ଏବେ ମଜୁରିଆ ହେଇଛି 500 ଟଙ୍କା, ପିଡ଼ିଆ 40 ଟଙ୍କା। ଆଉ ସାର ତ ଔଷଧ ସମସ୍ତେ ଜାଣିଛନ୍ତି କ'ଣ ଆକାଶ ଛୁଆଁ ରେଟ୍ ହେଲାଣି। ଆଉ ଆମେ ଚଳିବୁ କେମିତି? ଆମେ 4-5 ଜଣ ଏଇ ବର୍ଜ ପରେ ଚଳୁଥିଲୁ। ଏବେ ଆଉ ବର୍ଜ ରଖିବା ଉପରେ ନାହିଁ, କାହିଁକି ବର୍ଜରେ ଆମେ ଆଉ ଚଳିପାରୁନି। ପାନ ଯଦି ଏବେ 100 150, ବର୍ତ୍ତମାନ 150 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା।
ବର୍ତ୍ତମାନ ପାନ ରେଟ୍ କେତେ ଅଛି?
ବେପାରୀ ମଧ୍ୟ ଆସୁନାହିଁ। ଅନ୍ୟାନ୍ୟ ବର୍ଷ କ'ଣ ହେଉଥିଲା, ବେପାରୀ ଜାଡ଼ ସିଜନ୍ ଡାକିକି ଆମକୁ ଉଠଉଥିଲା, ପାନ ଦିଅ। ଏବେ ବେପାରୀକୁ ଡାକିବାକୁ ପଡ଼ୁଛି, ସେମାନେ କହୁଛି କ'ଣ ଗୁଟକା ଫୁଟକା ହେଇଗଲା, ଆଉ ପାନ ପରେ ଲୋକଙ୍କର ଚାହିଦା ନାହିଁ, ପାନ ଚାହିଦା କମିଗଲା। ତେଣୁ ଆଉ ପାନ ଲୋକ ଖାଇବା କମେଇଦେଲେ। ଆଉ ସେଇ ସକାଶେ ପାନ ଆପାତତଃ ନିହାତି 700-800 ଟଙ୍କା, 500 ଟଙ୍କା ରହିଲେ ବି ମଧ୍ୟ ଆମେ ହୟତ ଆଡ଼ଜଷ୍ଟ କରିପାରିଥାନ୍ତୁ।
ପାନ କେତେ ରେଟ୍ ହେଲେ ଆପଣଙ୍କୁ ପୋଷେଇବ?
ଏବେ ଯଦି 100 ଟଙ୍କା 150 ଟଙ୍କା ପାନ ରେଟ୍ ହେବ, ପୁଣି ଡାକିବାକୁ ପଡ଼ୁଛି ବେପାରୀକୁ। ବେପାରୀ ମଧ୍ୟ ଆସୁନାହାନ୍ତି। ସେମାନେ କ'ଣ କହୁଛନ୍ତି ଆଉ ଗୁଆ ରେଟ୍ ହେଇଗଲାଣି ଅଧିକା।
ପାନ ନେଇ କେତେ ବାଟ ଯିବାକୁ ପଡ଼ୁଛି?
ପାନ ଆମର 5 କିଲୋମିଟର ନେଇକିରି ବଜାରକୁ ଯିବାକୁ ପଡ଼ୁଛି। ସେତେବେଳେ କ'ଣ ହେଉଥିଲା, ବେପାରୀ ଆସିକି ଘରୁ ଆମକୁ ନେଇଯାଉଥିଲା। ଏବେ ଆଉ ବେପାରୀ ଆସୁନାହାନ୍ତି, ସେମାନଙ୍କୁ ଡାକିବାକୁ ପଡ଼ୁଛି। ଡାକିବାକୁ ଗଲେ ସେମାନେ କହୁଛି ପାନ ଆଉ ସେ ସେମିତି ରେଟ୍ରେ ବିକ୍ରି ହେଉନି, ଆମେ ଅଧିକା ରେଟ୍ରେ ନେଇପାରିବୁ ନାହିଁ। ଆମେ ବିକ୍ରି କରି ଲାଭ ସେ ହେଲେ ସିନା ଆପଣଙ୍କୁ ଆମେ ପଇସାଟା ଦେବୁ।
ଏପଟେ ଓଡ଼ିଶାର ବର୍ଷକ 12 ମାସରେ 13 ପର୍ବ ଭଳି ବନ୍ୟା ବାତ୍ୟା ମଧ୍ୟ ଘର କରିବାକୁ ବସିଲାଣି। ଆଉ ଏହା ଭିତରୁ ଆପଣ ନିଶ୍ଚିତ ଜାଣିଥିବେ ଜଗତସିଂହପୁର ଜିଲ୍ଲା ହେଉଛି ନମ୍ବର 1। ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସୁଛି, ଆଉ ଏଥିପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଭୁଲି ଯାଉଛନ୍ତି ଏହି ପାନ ଚାଷୀଙ୍କୁ। ଫଳରେ ସହାୟତା ପାଇଁ କରିଛନ୍ତି ନିବେଦନ।
ପରିଚୟ ଦେବେ।
ମୋ ନାଁ ବୃନ୍ଦାବନ ମଣ୍ଡଳ, ଶିଆଳି ଗ୍ରାମ, ସାଡ଼ାଦି ରେଭିନ୍ୟୁ ଭିଲେଜ ଆଉ ପୋଷ୍ଟ ଓଲରା, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ ଥାନା, ଜିଲ୍ଲା ଜଗତସିଂହପୁର।
ଏ ପାନ ଗଛ ହ୍ରାସ ପାଇବାକୁ ବସିଲାଣି ଯେଉଁ, ତା ବିଷୟରେ କ'ଣ କହିବେ?
ପାନ ବର୍ଜ୍ୟ ହ୍ରାସ ତ ଆଜ୍ଞା ହେବ, କାରଣ ପାନ ବର୍ଜ୍ୟ ପାଇଁ କୌଣସି ପ୍ରକାରେ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ବର୍ଜ୍ୟ ଭାଙ୍ଗି ଦେଉଛନ୍ତି, ପ୍ରାକୃତିକ ବିପର୍ଯ୍ୟୟରେ ବର୍ଜ୍ୟ ଭାଙ୍ଗି ଯାଉଛି।
କିନ୍ତୁ ତା ପାଇଁ କୌଣସି ବି ପଦକ୍ଷେପ ତାଙ୍କର ସରକାରଙ୍କ ତରଫରୁ ନାହିଁ। ଆଉ ଚାଷୀମାନେ ମାଛ ଚାଷ, ଧାନ ଚାଷ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସମୁଦ୍ରର ଯାହା ଅବସ୍ଥା, ଯେହେତୁ ଶିଆଳି ଗ୍ରାମ ମାତ୍ର 200 ମିଟର ଦୂରରେ ସମୁଦ୍ର କୂଳଠାରୁ, ତେଣୁ ପ୍ରତି ଜୁଆରରେ 6 ମାସ 7 ମାସ ଯେଉଁ ବର୍ଷା ଦିନ ପ୍ରତି ଜୁଆରରେ ପାଣି ଆସି ଗାଁରେ ପଶୁଛି। ତେଣୁ ଚାଷ, ଧାନ ଚାଷ, ମାଛ ଚାଷ ସେଇଟା ତ ସମ୍ଭବ ହେଇପାରୁନି। ବିଶେଷ କରି ପାନ ପାଣି ବି ମଧ୍ୟ ମିଠା ରହୁନି। ଯାହା ବି ଦୁଃଖେ କଷ୍ଟେ ଆମେ ପାନ ବର୍ଜ୍ୟଟାକୁ ରଖିଛୁ, ତ ସେଇଟା ରଖିଲେ କ'ଣ ହେବ, ତାକୁ ରଖିବା ବି ସମ୍ଭବ ହେଇପାରୁନି, ଯେହେତୁ ତା ଦେହରୁ ଇନକମ୍ କିଛି ନାହିଁ। ଆଉ ଯେଉଁ ହାରରେ ପାନ ଅମଳ ହେଉଛି, ତାକୁ ବି ମଧ୍ୟ ଠିକ୍ ଭାବରେ ବିକିପାରୁନୁ। କୌଣସି ବିକ୍ରିର କୌଣସି ସରକାରୀ ସ୍ତରରେ କୌଣସି ପଦକ୍ଷେପ ନାହିଁ। ମଣ୍ଡି ଭଳି କୌଣସି ପଦକ୍ଷେପ ନେଇଥିଲେ, ମାର୍କେଟିଂ ବ୍ୟବସ୍ଥା ଥିଲେ ହେଇଥାନ୍ତା, ତା ବି ନାହିଁ। ଆଉ ଏଇଠି ଲୋକାଲ୍ ମାର୍କେଟରେ କେଉଁଠି କିଏ 2000 1000 ବିକ୍ରି ହେବ, ସେ ପୁଣି 1000 200 ଟଙ୍କା 300 ଟଙ୍କା, ସେଥିରେ ବା କ'ଣ ଆମର ଗୁଜୁରାଣ ମେଣ୍ଟିବ? ବର୍ଜ୍ୟରେ ଖର୍ଚ୍ଚ କରି ବର୍ଜ୍ୟ ରଖିବୁ। ପିଡ଼ୁଆ କିଲୋ 40 ଟଙ୍କା, ମେଡ଼ିସିନ ଦାମ ବହୁତ, ସବୁ ପ୍ରକାର ବାଉଁଶ ଗୋଟାଏ 100 ଟଙ୍କା, ସବୁ ଖର୍ଚ୍ଚ ଯାଇକରି ବର୍ଜ୍ୟ ରଖିବା ଆମ ପାଖରେ ସମ୍ଭବ ହେଉନି। ତେଣୁ ବର୍ଜ୍ୟ ପ୍ରାୟତଃ ଆଶା କରୁଛି ଆଉ ରହିବା ସମ୍ଭବ ନା, ଆମେ ହଇରାଣ ହେଇ ମରିବା ସମ୍ଭବ।
ସରକାର ପାଖରେ କ'ଣ?
ସରକାରଙ୍କ ପାଖରେ ଆମର ତ ବହୁ ଥର ବହୁ କଥା ଦାବି କରିଛୁ। ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଯେତେ ନଷ୍ଟ ହେଇଛି, ସେଥିରେ ସେମାନେ ଫଟୋ କ୍ୟାମେରା କରିଛନ୍ତି, ଆପ୍ଲିକେସନ୍ ନେଇଛନ୍ତି, କିନ୍ତୁ କୌଣସି ଏଥିରେ ଆମେ ଗୋଟିଏ ଟଙ୍କାର ମଧ୍ୟ ସାହାଯ୍ୟ ପାଇନାହୁଁ। ଆଉ ସବୁ ଫସଲର ବୀମା ରହୁଛି, କିନ୍ତୁ ସେ ପାନ ଫସଲର କୌଣସି ବୀମା ନାହିଁ, ସରକାରଙ୍କର କୌଣସି ଇନ୍ସୁରାନ୍ସ ବ୍ୟବସ୍ଥା ନାହିଁ, କୌଣସି ଆମକୁ ସବସିଡ଼ି ମଧ୍ୟ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମର ଓଡ଼ିଆ ଘରେ ଆଗରୁ ଅତିଥି ଚର୍ଚ୍ଚା ପାଇଁ ବ୍ୟବହୃତ ହେଉଥିବା ପାନ ବଦଳରେ ଏବେ ବ୍ୟବହାର କରୁଛନ୍ତି ଗୁଟଖା ତମାଖୁ। ଏହା କେତେ ଦୂର ଠିକ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଆମର ଏହି ପୋଷ୍ଟକୁ ସେୟାର କରିବାରେ ସହଯୋଗ କରିବେ। ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।